ନକଲି ମଦ ଜବତ କରାଯାଇଛି, 200ନୁ ଅଧିକା ବୋଟଲ ସିଜ୍ କରାଯାଇଛି ଆର୍ 5 ଜଣଙ୍କୁ ଗିରଫ କରାଯାଇଛି। ଦେଖୁନ୍ ଭିଡ଼ିଓ ନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖ, ରଘୁନାଥପଲ୍ଲୀ ପୁଲିସ୍ ଷ୍ଟେସନରେ 136 case number ଯେଉଁ ରଜିଷ୍ଟର ହେଇଛି, ତାকে ଆମେ ଗୋଟେ ଇଲିସିଟ୍ ଲିକର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେ ଆଗରୁ ଜଲଦା ଏରିଆରେ ସେ ଚାଲୁଥିଲା, ତାଙ୍କୁ ଆମେ ପର୍ଦ୍ଦାଫାଶ କରିଛୁ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ଯେଉଁ ଆଗରୁ ଯେଉଁ ଖାଲି ଏମ୍ଟି ବୋଟଲ ହେଉଛି, ତାଙ୍କୁ ସେମାନେ କଲେକ୍ଟ କରିବେ, ତାଙ୍କ ଉପରେ ତାପରେ ସେ ଯେଉଁ ଇଲିସିଟ୍ ଲିକର ତାକୁ ଫିଲ୍ଅପ୍ କରିବେ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି ସେ ଷ୍ଟିକରକୁ ସେ ଲଗାଇବେ, ତାପରେ ତାଙ୍କ ଯେଉଁ ଢାବା ଗୁଡ଼ା ଅଛି ସେଠି ସେମାନେ ବିକ୍ରି କରିବେ। ତ ସେ କେସ୍ରେ ଆମେ 5ଟା ଲୋକମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କର ପୁରା ଚେନ୍ଟାକୁ ଆମେ ବ୍ରେକ୍ କରିଛୁ। ମାନେ ଯେଉଁ କିଛି ଲୋକମାନେ ସ୍ପିରିଟ୍ ଆଣିବେ, ତାପରେ ତାକୁ ପୁରୁଣା ବୋତଲରେ ଭର୍ତ୍ତି କରିବେ, ତାପରେ ତାକୁ ବୋଟଲରେ ସିଲ୍ ଲଗାଇବେ, ତାପରେ ତାଙ୍କୁ ଅଟୋରେ ଅଲଗା ଅଲଗା ଢାବାରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ସେଇ ହିସାବରେ ଆମେ 5ଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାର ନାମ ମୁଁ ଆପଣଙ୍କୁ କହିବି। ତାଙ୍କ ମଝିରେ ସେ 5ଟା ଲୋକ ମିଶିକି କରିଥିଲା। ତାଙ୍କ ପାଖରୁ ଆମେ ଲଗଭଗ 200 ବୋତଲ ମିଳିଛି, ମୋର୍ ଦେନ୍ 100 ଉପରେ ଢକ୍କନ ମିଳିଛି। ତାଙ୍କ ପାଖରେ ବହୁତ ସାରା ଆମେ ଷ୍ଟିକର ମିଳିଛି ଯେଉଁ ତାକୁ ସେମାନେ ସିଲ୍ ହିସାବରେ ୟୁଜ୍ କରୁଛନ୍ତି। और ତା ଗୋଟେ ଅଟୋ ଅଛି, ସେ ବି ଆମେ ସିଜ୍ କରିଛୁ। ତାଙ୍କ ଥ୍ରୁ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। କୋଷ୍ଟ ଆମେ କ୍ୟାଲକୁଲେସନ୍ କରିବ, ସେଟା ଆମେ ବେଶୀ ଇଣ୍ଟରେଷ୍ଟ ନାହିଁ, ଲେକିନ୍ ଆମେ ସେଟା ଅଛି କି ହଁ, 150 ପାଖାପାଖି ବୋତଲ ଅଛି ମୋ ପାଖରେ, 200, और ତାଙ୍କୁ 750 ବାଲା, ତାଙ୍କୁ 750 ml ତାଙ୍କୁ।
ନାଇଁ ସାର୍, ଏ ଷ୍ଟିକର ଆଉ ଯୋଉ ଠିପିଟା ଆଣୁଥିଲେ, ମାନେ କୋଉଠି ଆଣୁଥିଲେ? ଆଗରୁ ପଲାଇଚା ଖାନରେ ବି ଧରା ହେଇଥିଲେ, ସେ କୋଲକାତାରୁ ଆଣୁଥିଲେ। ଏମାନେ କୋଉଠି ଆଣୁଥିଲେ?
ଏମାନେ ବି ଝାଡ଼ଖଣ୍ଡରୁ ଆଣିଥିଲେ, ଲେକିନ୍ ତାଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଅଛି ସେ ମନୋହରପୁରକୁ ପ୍ଲାନ୍ କରିଥିଲେ।
ଏସ୍ପି ଆଜ୍ଞା କହିଛନ୍ ଯେ ଜଲଦାରେ ତାଙ୍କର କାରଖାନା ଥିଲା ଆର୍ ଇମାନେ ଚଢ଼ଉ କରିଥିଲେ, ଚଢ଼ଉ କରିକି ଏମାନେ ମଦ ଜବତ କରିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।